ଯେତେବେଳେ ପୁଅ ଘର ଲୋକ ଝିଅକୁ ଦେଖିବା ପାଇଁ ଯିବେ, ପ୍ରଥମେ ପଚାରିଦେବେ, ମାରେ ନାଁଟା କ'ଣ କହିଲ? ତମ ମୋ ନାଁ କ'ଣ, ସେ ଝିଅ ନାଁ କ'ଣ, ସେ ସମସ୍ତଙ୍କ ଖାନଦାନଙ୍କର ନାଁ ତମେ କଲେକ୍ସନ୍ କରି ଯାଇଛ, କ'ଣ କରୁଛନ୍ତି କ'ଣ ନାହିଁ। ପୁଣି ତଥାପି ସେ ପଚାରିଥିବେ ନାଁଟା କ'ଣ। ସେକେଣ୍ଡ କ୍ୱେଶ୍ଚନ୍ ପଚାରିବେ, ସବୁଠାରୁ ମାରାତ୍ମକ କ୍ୱେଶ୍ଚନ୍, ଆରେ ଝିଅ କେତେ ଯାଏ ପାଠ ପଢ଼ିଛ କିରେ? କ'ଣ ଦରକାର, କ'ଣ ଦରକାର ଥିଲା ସେ ପଚାରିବା ସେ କେତେ ଯାଏ ପାଠ ପଢ଼ିଛି? ଆରେ ଶେଷରେ ତ ଆସିକି କେତେ କପ୍ ଚାଉଳ, କେତେ କପ୍ ଡାଲି, କେତେ ପରିବା ପକେଇଲେ ସମସ୍ତଙ୍କ ଘର ଲୋକଙ୍କୁ ହବ, ବଳିବନି କି ସର୍ଟ ହବନି। ଯଦି ବଳିଲା ଖାଇବୁ କୁନ୍ଦା, ପୁଣି ଯଦି ଅଧିକା ହେଲା ଖାଇବୁ କୁନ୍ଦା। ଷ୍ଟାଇଲ୍ ମାରି ପଚାର କେତେ ଯାଏ ପାଠ ପଢ଼ିଛୁ, କାଇଁ ପଚାରିଲନି କ'ଣ କ'ଣ ରୋଷେଇ ଶିଖିଛୁ, ବାଡ଼ିରୁ ଜାଳ କଲେକ୍ସନ୍ କରିପାରିବୁ ନା, ଚୁଲିରେ ରୋଷେଇ କରିପାରିବୁ ନା, ସେଟା ପଚାରିବେନି। ସେଟା ପଚାରିଲେ ତାଙ୍କ ଇମେଜ୍ ଖରାପ ହେଇଯିବ, ତାଙ୍କ ପୁଅକୁ ଝିଅ ମିଳିବନି। କିନ୍ତୁ ବଡ଼ ବଡ଼ କରି କଥା କହିକି ହାତକୁ ହାତ ଛନ୍ଦିକି ଯାଇକି ସେଠୁ ଗାଡ଼ିରୁ ଓହ୍ଲେଇ ପଡ଼ିବା, ଓହ୍ଲେଇ ପଡ଼ିକି ଯାଇକି ସେଠି ପଛେ ଖାଇ ପିଇ ଦେଇ ଝିଅ ଘରୁ ପଚାରି ଦେଇକି ଆସିବ କେତେ ପାଠ ପଢ଼ିଛୁ। ଏତେ ତ ମାରାତ୍ମକ ଆଜିକାଲି ହେଇଗଲେଣି ଲୋକ ଗୁଡ଼ାକ।